ନମସ୍କାର, ଖବର ଫଟାଫଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କଳାହାଣ୍ଡି ଜୟପାଟଣାର ରଣମାଲ ପଞ୍ଚାୟତର ଲାଣ୍ଡିମୁଣ୍ଡି ଡୋଙ୍ଗରରେ ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଆତଙ୍କିତ ଲୋକେ। ଗତକାଲି ସନ୍ଧ୍ୟାରେ ବେଆଇନ ଭାବେ ରିପୋ ବ୍ଲାଷ୍ଟିଂ ଯୋଗୁଁ 5 କିଲୋମିଟର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକରେ ଫାଟ ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ପଥର ଖଣିକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ। ଉତ୍ତେଜିତ ଗାଁ ଲୋକେ ତହସିଲଦାରଙ୍କୁ ଅଟକ ରଖିବା ସହ ବେଆଇନ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଏମାନେ ଲିଜ୍ ନେଇଥିବା 4ଟି କ୍ରସର ୟୁନିଟ୍କୁ ବନ୍ଦ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାର କହିଛନ୍ତି, ପଥର ବ୍ଲାଷ୍ଟିଂ କରିବା ପାଇଁ କାହାରିକୁ ଅନୁମତି ଦିଆଯାଇ ନାହିଁ। ସେପଟେ ବେଆଇନ ବ୍ଲାଷ୍ଟ ବନ୍ଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ମାଲକାନଗିରି ଚିତ୍ରକୋଣ୍ଡାସ୍ଥିତ ବାଲିମେଳା ଜଳଭଣ୍ଡାରର 2ଟି ଗେଟ୍ ଖୋଲାଯାଇଛି। 2ଟି ଗେଟ୍ରୁ ପ୍ରତି ସେକେଣ୍ଡରେ 8000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳଭଣ୍ଡାର କ୍ଷମତା ସର୍ବନିମ୍ନ 1514 ଫୁଟ ଥିବାବେଳେ ଏହାର ସର୍ବୋଚ୍ଚ ଜଳଧାରଣ କ୍ଷମତା 1516 ଫୁଟ ରହିଛି। ଜଳସ୍ତର 1516 ଫୁଟ ହୋଇଯାଇଥିବାରୁ 2ଟି ଗେଟ୍ ଖୋଲିବା ଲାଗି ଗତକାଲି ନିଷ୍ପତ୍ତି ନିଆଯାଇଥିଲା। ଜଳ ନିଷ୍କାସିତ ହେଉଥିବାରୁ ଡ୍ୟାମ୍ର ତଳିଆ ଅଞ୍ଚଳ ଗ୍ରାମବାସୀଙ୍କୁ ଏନେଇ ସତର୍କ କରିଦିଆଯାଇଛି। ମଧ୍ୟାହ୍ନ ଭୋଜନରେ ଝିଟିପିଟି। ଭଦ୍ରକ ଜିଲ୍ଲା କେଦାରପୁର ପ୍ରାଥମିକ ବିଦ୍ୟାଳୟରେ ଗତକାଲି ମଧ୍ୟାହ୍ନ ଭୋଜନରୁ ଝିଟିପିଟି ବାହାରିଥିଲା। ସେହି ମଧ୍ୟାହ୍ନ ଭୋଜନ ଖାଇ 60 ଜଣ ପିଲା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 56 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। ମେଡିକାଲରେ ଥିବା ଅନ୍ୟ 4 ଜଣଙ୍କ ଅବସ୍ଥା ଭଲ ଅଛି। ଗତକାଲି ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପିଲାମାନେ ଖାଦ୍ୟରେ ମଲା ଝିଟିପିଟି ଦେଖିଥିଲେ। ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ସହ ଗାଁ ଲୋକେ ବିଦ୍ୟାଳୟ ପରିସରରେ ହୋହାଲ୍ଲା କରିଥିଲେ। ପରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଦେଇଥିଲେ। ଘଟଣା ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଧର୍ମଶାଳା ପିଇଓ ସ୍ମିତାରାଣୀ ବିଶ୍ୱାଳ ମୃତ୍ୟୁ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମହିଳା କମିଶନଙ୍କ ସୁପାରିଶ। ବିଜେପିର ଆକ୍ଷେପ ନେଇ ମହିଳା କମିଶନ ଅଧ୍ୟକ୍ଷା ପ୍ରତିକ୍ରିୟା ରଖିଛନ୍ତି। କମିଶନ ଦୁଇ ଦୁଇ ଥର ଘଟଣାର ତଦନ୍ତ କରିଛନ୍ତି, ତେଣୁ ଏହାକୁ ରାଜନୈତିକ ରଙ୍ଗ ଦିଆ ନଯିବା ନେଇ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା କହିଛନ୍ତି। ଲଗାଣ ବର୍ଷାରେ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକର ଧରାଧରପୁର ପଞ୍ଚାୟତର ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଛି। ଏବେ ଯାଏଁ ଅଣ୍ଟାରେ ପାଣିରେ ବୁଡ଼ି ରହିଛି ଧାନ ଫସଲ। ଧୋଡ଼ ବାହାରିବା ସମୟରେ ଧାନ ଗଛ ବୁଡ଼ି ରହିଥିବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଆଶଙ୍କା ରହିଛି। ପଞ୍ଚାୟତର ନେଦାଳ, କୁଆମଙ୍ଗ, ଧରାଧରପୁର ଆଦି ଗାଁର ପ୍ରାୟ ଶତାଧିକ ଚାଷୀଙ୍କ ଫସଲ ହଂସୁଆ ନଦୀର ପାଣିରେ ବୁଡ଼ିଯାଇଛି। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ ହଂସୁଆ ନଦୀରେ ଜଳ ନିଷ୍କାସନ ବ୍ୟବସ୍ଥାର ସ୍ଥାୟୀ ପ୍ରତିକାର ପାଇଁ ଚାଷୀ ଦାବି କରିଛନ୍ତି। ଆଜି ଶୁଭ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ଏହି ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ଅଛି। ସେହି ଉଦ୍ଦେଶ୍ୟରେ କରାଯାଇଥାଏ ପୟସ ରଥ। ପିତୃପକ୍ଷରେ ଯେଉଁମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିନପାରିଥାନ୍ତି, ସେମାନେ ଶ୍ରୀମନ୍ଦିରର 22 ପାହାଚରେ ପିଣ୍ଡଦାନ କରିବା ସହ ବ୍ରାହ୍ମଣ ଭୋଜନ କରାଇଥାନ୍ତି। ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ତେବେ ଚଳିତ ବର୍ଷ ସିଂହଦ୍ୱାର ପରିବର୍ତ୍ତେ ଉଚ୍ଛେଦ ହୋଇଥିବା ଏମାର ମଠ ଚକଡ଼ା ଅଞ୍ଚଳରେ ପୟାଶ୍ରାଦ୍ଧ ପାଇଁ ବ୍ୟବସ୍ଥା ହୋଇଛି। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୁରୀରେ। ପୟାଶ୍ରାଦ୍ଧ ପାଇଁ ଏକାମ୍ର କ୍ଷେତ୍ରରେ ବି ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରଦ୍ଧାଳୁମାନେ ପବିତ୍ର ପୁଷ୍କରିଣୀ ବିନ୍ଦୁସାଗରରେ ବୁଡ଼ ପକାଇବା ସହ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି। ବିନ୍ଦୁସାଗରରେ ତିଳତର୍ପଣ କରିବା ସହ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଛନ୍ତି। ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି ଏକାମ୍ର କ୍ଷେତ୍ରକୁ। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏସ୍ଓଏସ୍ ଭିଲେଜକୁ ଯିବେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହ ଦୀପାବଳିର ଖୁସି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଶିଶୁ ପ୍ରଯତ୍ନ ସଂସ୍ଥାର ପିଲାଙ୍କ ସହ ଦୀପାବଳି ପାଳିବେ ସମସ୍ତ ଜିଲ୍ଲାପାଳ। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟ ଶାସନ ସଚିବ ଓ ସିଏମ୍ଓର ଅଧିକାରୀ ଶିଶୁ ପ୍ରଯତ୍ନ ସଂସ୍ଥାକୁ ଯିବେ। ଏଥିସହ ବିଭିନ୍ନ ବାଟାଲିୟନରେ ଯବାନଙ୍କ ସହ ସମୟ ବିତାଇବେ ପୋଲିସ ଡିଜି ଓ ଏସ୍ପି। ଦୀପାବଳି ପାଇଁ ଉତ୍ସବ ମୁଖର ଅନୁଗୁଳ। ଲୋକେ ବାଣ, ଦୀପ, କାଉଁରିଆ କାଠି କିଣିବାକୁ ଦୋକାନରେ ଭିଡ଼ ଜମାଇଛନ୍ତି। ବିଶେଷ କରି ସକାଳୁ ସକାଳୁ ବାଣ ଦୋକାନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ହାଇସ୍କୁଲ ପଡ଼ିଆରେ ବାଣ ବଜାର ଖୋଲାଯାଇଛି। ଅନୁଗୁଳରେ ପ୍ରାୟ 93ଟି ଦୋକାନ ଖୋଲିଛି। ଏଥିସହ ଅଧିକ ଶବ୍ଦ ହେଉଥିବା ବାଣ ଅପେକ୍ଷା ରଙ୍ଗୀନ ବାଣର ବେଶ୍ ଚାହିଦା ରହିଛି। ଆଲୁଅର ପର୍ବ ଦୀପାବଳି ଉତ୍ସବକୁ ହସଖୁସିରେ ପାଳନ କରିବେ ସଭିଏଁ। ଦୀପାବଳି ପାଇଁ ବାଣ ବଜାରରେ ଲାଗିଛି ଭିଡ଼। 2 ଦିନ ଲଗାଣ ବର୍ଷା ଯୋଗୁଁ ବାଣ ବ୍ୟବସାୟ ଟିକେ ମାନ୍ଦା ରହିଥିଲା। ଆଜି ଶେଷ ଦିନରେ ଭଲ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ। ସୁରକ୍ଷା ଦୃଷ୍ଟିରୁ ଜନବସତିଠାରୁ ଦୂରରେ ବାଣ ଦୋକାନ ଖୋଲାଯାଇଛି। ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା କରିବାକୁ କୁହାଯାଇଛି। ଚଳିତ ଥର ବଜାରକୁ ଆସିଛି ନୂଆ ନୂଆ ଭେରାଇଟିର ବାଣ। ଖାସ୍ ପିଲାଙ୍କ ପାଇଁ ଡୋରେମନ୍, ପୋକେମନ୍, ସୁପରମ୍ୟାନ୍ ଖେଳଣା ବାଣ ଆସିଛି। ସେହିପରି କୁମ୍ପି ଝରାବତୀ ମ୍ୟୁଜିକାଲ ଚକ୍ରିର ମଧ୍ୟ ବେଶ୍ ଚାହିଦା ରହିଛି।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ବର୍ଷା ପରେ ପାଗ ଶୁଖିଲା ଥିବା ବେଳେ ଏବେ ଜମୁଛି ବାଣ ବ୍ୟବସାୟ। ଚଳିତ ବର୍ଷ ବାଲେଶ୍ୱର ପୁରୁଣା ଷ୍ଟାଡିୟମରେ 66ଟି ବାଣ ଦୋକାନ ଷ୍ଟଲ୍ ଖୋଲିଛି। ଅନ୍ୟପଟେ ବାଣ କିଣିବା ପାଇଁ ବାଣ ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଆଲୋକର ପର୍ବ ଦୀପାବଳିକୁ ବେଶ୍ ଧୁମଧାମରେ ପାଳନ କରିବାକୁ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଜଟଣୀ ବାଣ ବଜାରରେ ଗ୍ରାହକଙ୍କ ଭିଡ଼। ନିଜ ନିଜ ମନପସନ୍ଦର ବାଣ କିଣି ନେଉଛନ୍ତି ଗ୍ରାହକ। ମିନି ଶିବକାଶୀ କୁହାଯାଉଥିବା ଜଟଣୀ ବାଣ ବ୍ୟବସାୟରେ ପ୍ରସିଦ୍ଧି ଲାଭ କରିଥିବାରୁ ପୁରୀ, କଟକ, ଭୁବନେଶ୍ୱରରୁ ଛୁଟିଛି ଗ୍ରାହକଙ୍କ ଭିଡ଼। ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହର। ସଜେଇ ହୋଇଛି ମାଙ୍କ ମନ୍ଦିର। ଆଜିଠାରୁ 7 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। ପୂଜା ମହୋତ୍ସବରେ ସାମିଲ ହେବେ ପଶ୍ଚିମ ଓଡ଼ିଶାର ଶହ ଶହ କଳାକାର। ଦୁଲଦୁଲି ବାଜା, ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳିରେ କମ୍ପିବ ସମଗ୍ର ବରଗଡ଼ ସହର। 77 ବର୍ଷରେ ପୂଜା ମହୋତ୍ସବ ପହଞ୍ଚିଥିବା ବେଳେ ଏହାକୁ ଧୁମଧାମରେ ପାଳିବାକୁ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ଆଜି ସହରର ଜିରା ନଦୀରୁ ବାହାରିବ ମାନସିକ କଳସ ଶୋଭାଯାତ୍ରା। ଗଞ୍ଜାମ ଜିଲ୍ଲା ପୋଲସରାରେ ବୋମାମାଡ଼। କିଛି ଅଜଣା ଦୁର୍ବୃତ୍ତ ବିଭିନ୍ନ ସ୍ଥାନରେ ବୋମାମାଡ଼ କରି ଫେରାର ହୋଇଯାଇଥିବା ବେଳେ ଏଥିରେ 2 ଜଣ ଆହତ ହୋଇଛନ୍ତି। ଆହତ 2 ଜଣ ଅନିଲ ମଲ୍ଲିକ ଏବଂ ଶଙ୍କର ସାହୁ ବୋଲି ଜଣାପଡ଼ିଥିବା ବେଳେ ଅନିଲଙ୍କ ଆଖିରେ ପ୍ରବଳ ଆଘାତ ଲାଗିଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲସରା ପୋଲିସ ଘଟଣାର ତଦନ୍ତ କରୁଛି। ଇସ୍ପାତ ନଗରୀ ରାଉରକେଲାର ଦୀପାବଳି ପାଇଁ ସହରର 5ଟି ପ୍ରମୁଖ ଜାଗାରେ ଖୋଲିଛି ବାଣ ଦୋକାନ। ବାଣ କିଣିବା ପାଇଁ ଗ୍ରାହକମାନଙ୍କର ଭିଡ଼ ଲାଗୁଛି। 2017 ମସିହାରେ ବାଣ ବଜାରରେ ଲାଗିଥିବା ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଏଥର ସହରଠାରୁ ବହୁ ଦୂରରେ ବାଣ ବ୍ୟବସାୟ କରିବାକୁ ଅନୁମତି ଦିଆଯାଇଛି। ସହରର ବିଶ୍ରାମ ମଇଦାନ, ସେକ୍ଟର 13 ମଇଦାନ, ବନ୍ଧମୁଣ୍ଡା, ଫର୍ଟିଲାଇଜର ପାନପୋଷରେ ବାଣ ବଜାର ଖୋଲାଯାଇଛି। ଏଥର 230 ଦୋକାନ ଖୋଲିବାକୁ ମିଳିଛି ଅନୁମତି। ଆଲୋକର ପର୍ବ ଦୀପାବଳିରେ ମଦ ପିଅନ୍ତୁ ନାହିଁ କି ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ, ଯିଏ ମଦ ପିଉଛି ତାକୁ ବାରଣ କରନ୍ତୁ, ଏଭଳି ବାର୍ତ୍ତା ବାଣ୍ଟିଛି କମିଶନରେଟ୍ ପୋଲିସ। ଦୀପାବଳି ପୂର୍ବରୁ ଶନିବାର ଭୁବନେଶ୍ୱରର ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ମାନୁଥିବା ଲୋକଙ୍କୁ ଅମୁଲ କୁଲ ବାଣ୍ଟି ମଦ ନ ପିଇବାକୁ ସଚେତନ କରାଯାଇଛି। ନିଜେ ଟ୍ରାଫିକ୍ ଡିସିପି ସାଗରିକା ନାଥ ଲୋକଙ୍କୁ ଅମୁଲ କୁଲ ବାଣ୍ଟି ମଦ ନ ପିଇବାକୁ ସଚେତନ କରିଛନ୍ତି। ଦୀପାବଳିରେ ଦୀପମୟ ହେଲା ରାମଙ୍କ ନଗରୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଭୂଇଁ ଅଯୋଧ୍ୟାରେ ହେଲା ବିଶ୍ୱ ରେକର୍ଡ। ଦୀପୋତ୍ସବ କାର୍ଯ୍ୟକ୍ରମରେ ଏକା ସାଙ୍ଗରେ 5.5 ଲକ୍ଷ ପ୍ରଦୀପ ପ୍ରଜ୍ୱଳନ କରି ଏ ନିଆରା ରେକର୍ଡ କରାଯାଇଛି। ସରଜୁ ନଦୀ ତଟରେ ଲକ୍ଷ ଲକ୍ଷ ଦୀପ ଜଳୁଥିବା ଦୃଶ୍ୟ ସମସ୍ତଙ୍କୁ ଚମତ୍କୃତ କରିଛି। ରାମନଗରୀରେ ରଙ୍ଗ ସହ ଆଲୋକର ଏହି ନିଆରା ରେକର୍ଡ କରିବାରେ ହଜାର ହଜାର ସଂଖ୍ୟାରେ ସ୍କୁଲ ପିଲାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଥର ଏହି କାର୍ଯ୍ୟକ୍ରମରେ 6000 ସ୍କୁଲ ପିଲା ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ସହ ମିଶି ଶିକ୍ଷକମାନେ ଦୀର୍ଘ 12 ଘଣ୍ଟା ଧରି ଦୀପକୁ ସଜାଇଥିଲେ। ଭଗବାନ ରାମଙ୍କ ଜୀବନ ଉପରେ ଆଧାରିତ ଚିତ୍ରକାରିତାରେ ଅଯୋଧ୍ୟାକୁ ଆଲୋକିତ କରିଛନ୍ତି ଛୋଟ ଛୋଟ ପିଲା। ରାମନଗରରେ ଆୟୋଜିତ ଦୀପୋତ୍ସବ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କେବଳ ପ୍ରଦୀପ ପ୍ରଜ୍ୱଳନ ନୁହେଁ, ଦୀପାବଳି ଅବସରରେ ଅଯୋଧ୍ୟା ଭଗବାନ ରାମଙ୍କ ରଙ୍ଗରେ ରଙ୍ଗୀନ ହୋଇଛି। 3D technology ମାଧ୍ୟମରେ ମଞ୍ଚସ୍ଥ କରାଯାଇଛି ରାମକଥା। ପ୍ରତିବର୍ଷ ଭଳି ଏଥର ମଧ୍ୟ ଅଯୋଧ୍ୟାର ଆକାଶରେ ପୁଷ୍ପକ ବିମାନ ରୂପୀ ହେଲିକପ୍ଟରରେ ବସି ରାମ, ସୀତା, ଲକ୍ଷ୍ମଣ ଅଯୋଧ୍ୟାରେ ପହଞ୍ଚିଥିଲେ। ରାମକଥା ପାର୍କରେ ସେମାନଙ୍କ ଉପରେ ଫୁଲ ବର୍ଷା ହେଲା। କଳାହାଣ୍ଡି ଜୟପାଟଣାର ରଣମାଲ ପଞ୍ଚାୟତର ଲାଣ୍ଡିମୁଣ୍ଡି ଡୋଙ୍ଗରେ ବେଆଇନ ପଥର ବ୍ଲାଷ୍ଟିଂକୁ ନେଇ ଆତଙ୍କିତ ଲୋକେ। ଗତକାଲି ସନ୍ଧ୍ୟାରେ ବେଆଇନ ଭାବେ ରିପୋ ବ୍ଲାଷ୍ଟିଂ ଯୋଗୁଁ 5 କିଲୋମିଟର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକରେ ଫାଟ ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗାଁ ଲୋକେ ପଥର ଖଣିକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ। ଉତ୍ତେଜିତ ଗାଁ ଲୋକେ ତହସିଲଦାରକୁ ଅଟକ ରଖିବା ସହ ବେଆଇନ ବ୍ଲାଷ୍ଟିଂ କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। 3 ଦିନ ପରେ ରାସ୍ତାରୁ ହଟିଲା ପଥର। ରାୟଗଡ଼ା ଗୁଣପୁର ରାଜିଂତାଲରେ ପାହାଡ଼ରୁ ପଥର ଧସିବାର 3 ଦିନ ପରେ ରାସ୍ତାରୁ ପଥରକୁ ହଟାଯାଇଛି। ବହୁ ଚେଷ୍ଟା ପରେ ରାସ୍ତା ସଫା କରିବାରେ ସଫଳ ହୋଇଛି ଜିଲ୍ଲା ପ୍ରଶାସନ। ଲଘୁଚାପ ବର୍ଷାରେ ଏକ ବିଶାଳକାୟ ପଥର ଧସିଯାଇ ରାସ୍ତାରେ ପଡ଼ି ରହିଥିଲା। ଫଳରେ ଗୁଣପୁର ପୁଟାସିଂ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପଥର ଧସିବା ଯୋଗୁଁ 3ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିଲା ପଥର ହଟାଇବା କାମ। ମେସିନ୍ ସହାୟତାରେ ପଥର ଭାଙ୍ଗିବା ପରେ ରାସ୍ତା ସଫା କରିବା ଲାଗି ପଡ଼ିଥିଲେ କର୍ମଚାରୀ। ଗୁଣପୁର ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗ ଏସ୍ଡିଓ, ଜେଇଙ୍କ ସମେତ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ବର୍ଷା ଯୋଗୁଁ ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ରୋଗୀ। ମାତ୍ର ଆମ୍ବୁଲାନ୍ସ କର୍ମଚାରୀଙ୍କ ସହୃଦୟତା ଯୋଗୁଁ ବଞ୍ଚିଯାଇଛି ରୋଗୀଙ୍କ ଜୀବନ। 2 କିଲୋମିଟର ରୋଗୀଙ୍କୁ ଖଟିଆରେ ବୁହାଇ ଆମ୍ବୁଲାନ୍ସରେ ପହଞ୍ଚାଇଲେ ଗ୍ରାମବାସୀ ଏବଂ ଆମ୍ବୁଲାନ୍ସ କର୍ମଚାରୀ। ଏହି ଅଭାବନୀୟ ଘଟଣା ଘଟିଛି ପାପଡ଼ାହାଣ୍ଡି ବ୍ଲକ ନାକଟିଗୁଡ଼ା ପଞ୍ଚାୟତର ତେନ୍ତୁଳିଗୁଡ଼ା ଗାଁରେ। ଗାଁର ଧୋନେଇ ଦିଶାରୀଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ସମ୍ପର୍କ କରିଥିଲେ। ଆମ୍ବୁଲାନ୍ସ ଆସିଲା ସତ, ମାତ୍ର ଗାଁ ଭିତରକୁ ଯାଇପାରିଲା ନାହିଁ।
ଗାଁରୁ ପ୍ରାୟ 2 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ପରେ ଗ୍ରାମବାସୀ ଏବଂ ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ, ହେଲ୍ପରଙ୍କ ସହାୟତାରେ ରୋଗୀକୁ ଖଟିଆରେ ବୁହାଇ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। 7 ଫୁଟ ଲମ୍ବର ମୃତ ଅଜଗର ଉଦ୍ଧାର। ମୟୂରଭଞ୍ଜ ବାରିପଦା ବନଖଣ୍ଡ ଅଞ୍ଚଳରୁ ଅଜଗର ମୃତଦେହ ଉଦ୍ଧାର କରାଯାଇଛି। ସ୍ଥାନୀୟ ବାସିନ୍ଦା ଅଜଗରକୁ ବାଡ଼େଇ ମାରି ଦେଇଥିବା ଅଭିଯୋଗ ହୋଇଛି। ଅଜଗରକୁ ବର୍ଷେ ତଳେ ବାରିପଦା ବନଖଣ୍ଡ ଗାଙ୍ଗରାଜ ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା। ଅଜଗରକୁ ଶିମିଳିପାଳ ଅଭୟାରଣ୍ୟ ପରିବର୍ତ୍ତେ ମଞ୍ଚାବନ୍ଧା ଜନବସତି ନିକଟ ଜଙ୍ଗଲରେ ଛଡ଼ାଯାଇଥିଲା। ପରେ ଲୋକମାନେ ଅଜଗରକୁ ପିଟିପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ତତ୍କାଳୀନ ବାରିପଦା ବନଖଣ୍ଡ ଅଧିକାରୀ ଯଜ୍ଞଦତ୍ତ ପତିଙ୍କ ଅବହେଳା ପାଇଁ ଅଜଗର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଦୁର୍ନୀତିଗ୍ରସ୍ତ ଓ ଲାଞ୍ଚଖୋର ପୋଲିସ କର୍ମଚାରୀଙ୍କୁ ଚେତାଇଲେ ପୂର୍ବାଞ୍ଚଳ ଆଇଜି। 3 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ଥିତି ସମୀକ୍ଷା କରିବା ସହ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ପାଳନ କରାଯାଇପାରିବ, ସେ ନେଇ ବରିଷ୍ଠ ପୋଲିସଙ୍କ ସହ ଆଲୋଚନା କରିଛନ୍ତି। ଜନସାଧାରଣଙ୍କ ସହ ସୁସମ୍ପର୍କ ରଖି ସେମାନଙ୍କ ସମସ୍ୟାର କିଭଳି ତ୍ୱରିତ ସମାଧାନ କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି। ଯଦି କୌଣସି ଥାନା ଅଧିକାରୀ ମୋ ସରକାର କାର୍ଯ୍ୟକ୍ରମକୁ ଅବମାନନା କରି ଲୋକଙ୍କୁ ଖରାପ ବ୍ୟବହାର କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରାଇ ଦେଇଛନ୍ତି। ଆସନ୍ତା ନଭେମ୍ବର 1ରୁ ଖୋଲିବ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକ ସକାଳ 6ଟାରୁ 9ଟା ମଧ୍ୟରେ ସମାଖୁଣ୍ଟା ପିଠାବଟା ଓ ଯଶୀପୁର ବୁକିଂ କାଉଣ୍ଟରରୁ ଟିକଟ ସଂଗ୍ରହ କରି ଅଭୟାରଣ୍ୟରେ ପ୍ରବେଶ କରିପାରିବେ। ଦୈନିକ ସର୍ବାଧିକ ପିଠାବଟା ତନଖି ଫାଟକ ଦେଇ 25ଟି ଏବଂ ଯଶୀପୁର କାଳିଆଣୀ ତନଖି ଫାଟକ ଦେଇ 35ଟି ଯାନ ଅଭୟାରଣ୍ୟ ଭିତରେ ପ୍ରବେଶ କରିପାରିବ। ପର୍ଯ୍ୟଟକ ଗୁଡ଼ୁଗୁଡ଼ିଆ ଏବଂ ଜାମୁଆଣୀ କୁମାରୀ ରାମତୀର୍ଥରେ ଥିବା ଯାତ୍ରୀ ନିବାସରେ ଯାତ୍ରୀ ଯାପନ କରିପାରିବେ। ଏଥିପାଇଁ ପର୍ଯ୍ୟଟକଙ୍କୁ ପୂର୍ବରୁ ବୁକିଂ କରିବାକୁ ପଡ଼ିବ। www.ecotouristodisha.comରେ ପର୍ଯ୍ୟଟକ ଆଗୁଆ ରୁମ୍ ବୁକ୍ କରିପାରିବେ। ଗତବର୍ଷ ଭଳି ଏଥର ମଧ୍ୟ ପର୍ଯ୍ୟଟକ ଗୁଡ଼ୁଗୁଡ଼ିଆରେ ହାତୀ ପିଠିରେ ବସି ଅଭୟାରଣ୍ୟ ବୁଲିପାରିବେ। ରାତ୍ରି ଯାପନ କରୁଥିବା ପର୍ଯ୍ୟଟକ ନୂଆ କରି ନିର୍ମାଣ ହୋଇଥିବା ୱାଚ୍ ଟାୱାରରୁ ବନ୍ୟଜନ୍ତୁଙ୍କୁ ଦେଖିପାରିବେ। ଅପରାହ୍ନ 3ଟା ପୂର୍ବରୁ ସମସ୍ତ ପର୍ଯ୍ୟଟକ ଜୋରନ୍ଦା ଏବଂ ବରେହିପାଣି ଜଳପ୍ରପାତ, ଅପରାହ୍ନ 4ଟା ପୂର୍ବରୁ ଚହଲା ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଯିବାକୁ ହେଲେ ପର୍ଯ୍ୟଟକଙ୍କ ସହ ଗାଡ଼ିରେ ଜଣେ ଗାଇଡ୍ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଆ ଝିଅଙ୍କ ସଫଳତା। ଭାରତୀୟ ମହିଳା ଅଣ୍ଡର 23 କୁସ୍ତି ଦଳର କୋଚ୍ ହୋଇଛନ୍ତି ଓଡ଼ିଆ ଝିଅ ମନୀଷା ସାମଲ। ମନୀଷାଙ୍କ ଘର ପୁରୀରେ। 10 ଜଣିଆ ଭାରତୀୟ ଟିମ୍ ସହ ସେ ହଙ୍ଗେରୀ ଯାତ୍ରା କରିଛନ୍ତି। ଆଜିଠାରୁ ହଙ୍ଗେରୀରେ ଆରମ୍ଭ ହେଉଛି ଅଣ୍ଡର 23 ବିଶ୍ୱ ରେସଲିଂ ଚାମ୍ପିଅନସିପ୍। ଆମ ଝିଅମାନେ ଆମର ଗୌରବ, ଆମ ଘରର ଲକ୍ଷ୍ମୀ। ଭାରତୀୟ ନାରୀ ଶକ୍ତିକୁ ଲକ୍ଷ୍ମୀ ଭାବରେ ସମ୍ମାନ ଦେବା ଉଚିତ, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 58ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ନାରୀମାନଙ୍କୁ ସମ୍ମାନ ଦେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇବା ସହ ଭିନ୍ନ ଢଙ୍ଗରେ ଆଲୋକର ପର୍ବ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଆମ ପର୍ବପର୍ବାଣୀର ପ୍ରଚାର ପ୍ରସାର କରିବା ସହ ଏଥିରେ ରାଜ୍ୟ ବାହାର ଏବଂ ଦେଶବାସୀଙ୍କୁ ସାମିଲ କରିବା ଆବଶ୍ୟକ। ଭାରତରେ ପର୍ବ ପର୍ଯ୍ୟଟନର ବିକାଶ ପାଇଁ ବ୍ୟାପକ ସୁଯୋଗ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଟାଇମ୍ସ ପତ୍ରିକା ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଗୁରୁତ୍ୱ ଦେଇଛି। ବିଶ୍ୱର 100 ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀରେ ସ୍ଥାନ ପାଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି। ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ମନୋହରଲାଲ ଖଟ୍ଟର। ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶପଥ ନେଇଛନ୍ତି ଖଟ୍ଟର। ଚଣ୍ଡିଗଡ଼ ରାଜଭବନରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସହଯୋଗୀ ଦଳ ଜେଜେପିର ନେତା ଦୁଷ୍ୟନ୍ତ ଚୌଟାଲା। ହରିୟାଣାରେ ଚିତ୍ର ସ୍ପଷ୍ଟ ହୋଇଥିବା ବେଳେ ଶିବସେନା 50-50 ଫର୍ମୁଲା ମହାରାଷ୍ଟ୍ରରେ ବିଜେପିର ସରକାର ଗଠନ ପ୍ରକ୍ରିୟାକୁ ବିଳମ୍ବିତ କରିଛି। ମୁମ୍ବାଇସ୍ଥିତ ଶିବସେନା ମୁଖ୍ୟାଳୟରେ ଗତକାଲି ବସିଥିବା ଦଳର ନୂଆ ବିଧାୟକଙ୍କ ବୈଠକରେ 50-50 ଫର୍ମୁଲା ପ୍ରସଙ୍ଗ ଉଠିଥିଲା। ଏଥର ଶିବସେନା ରୋଟେସନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଲିଖିତ ପ୍ରତିଶ୍ରୁତି ମାଗିଥିବା ସୂଚନା ମିଳିଛି। ଶିବସେନା ବିଧାୟକ ପ୍ରତାପ ସରନାଇକ କହିଛନ୍ତି, ସବୁ ଶିବସୈନିକ ଶିବସେନାରୁ ହିଁ ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି। ସେ ଦାବି କରିଛନ୍ତି, ମେଣ୍ଟ ଗଠନ ସମୟରେ 50-50 ଫର୍ମୁଲା ଉପରେ ହୋଇଥିଲା ନିଷ୍ପତ୍ତି। ପ୍ରଥମ 2.5 ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ଏବଂ ପରବର୍ତ୍ତୀ 2.5 ବର୍ଷ ବିଜେପିର ମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇଥିଲା। ତେବେ ଏନେଇ ଉଦ୍ଧବ ଠାକରେ ନିଷ୍ପତ୍ତି ନେବେ ବୋଲି ଦଳୀୟ ନେତା କହିଛନ୍ତି। କିଛି ବଡ଼ ଘଟିଛି, କିଛି ବହୁତ ବଡ଼। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏପରି ଟ୍ୱିଟ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। କାରଣ ଏହି ଟ୍ୱିଟ୍ ସାଧାରଣ ଟ୍ୱିଟ୍ ନୁହେଁ। ସିରିଆରେ ଆମେରିକା ସେନାର ସ୍ପେଶାଲ ଅପରେସନ ଟିମ୍ ଏକ ସ୍ୱତନ୍ତ୍ର ଅପରେସନ କରିଛି। ଏହି କାର୍ଯ୍ୟାନୁଷ୍ଠାନକୁ ନେଇ ଟ୍ରମ୍ପ ଏପରି ଟ୍ୱିଟ୍ କରିଛନ୍ତି। କୁହାଯାଉଛି, ଆମେରିକା ସେନାର ଏହି ଅପରେସନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ୍ ବାଗଦାଦୀକୁ ଟାର୍ଗେଟ କରି କରାଯାଇଛି। ତେବେ ପ୍ରକୃତରେ ଅପରେସନରେ କି ପ୍ରକାର ସଫଳତା ମିଳିଛି, ସେ ନେଇ ସେନା କିମ୍ବା ଆମେରିକା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟତା ନାହିଁ। ଆଶା କରାଯାଉଛି, ଏ ସମ୍ପର୍କରେ ଖୁବ୍ ଶୀଘ୍ର ଖବର ସ୍ପଷ୍ଟ ହେବ।
ଆଗ୍ରା ବାଣ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଆଗ୍ରା ସଦର ଥାନା ଅଞ୍ଚଳରେ ହୋଇଥିବା ଏକ ବାଣ ବଜାରରେ ଗତକାଲି ସନ୍ଧ୍ୟାରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏଥିରେ ବହୁ ବାଣ ଦୋକାନ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡ ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆଲୋକର ପର୍ବ ଦୀପାବଳିର ଶୁଭ ଅବସରରେ ସମସ୍ତେ ମିଳିମିଶି ଉତ୍ସବ ପାଳନ କରିବାକୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। ପ୍ରେମ ଓ ସହାନୁଭୂତି ସହ ସମସ୍ତେ ଦୀପାବଳି ପାଳନ କରିବା ଆବଶ୍ୟକ ବୋଲି ରାଷ୍ଟ୍ରପତି କହିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦୀପାବଳି ଅବସରରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ କାମ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଦୀପାବଳି ଓ କାଳୀପୂଜା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଲୋକର ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ସହ ଆଖପାଖରେ ଥିବା ଅସହାୟ ଲୋକଙ୍କୁ ଖୁସି ବାଣ୍ଟିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜମ୍ମୁ କାଶ୍ମୀରର ପୁଞ୍ଚ ଓ ରଜୌରୀ ଗସ୍ତ କରିଛନ୍ତି। ଦୁଇ ଜିଲ୍ଲାରେ ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସ୍ଥାନୀୟ ଯୁବକଙ୍କ ସହ ଦୀପାବଳି ପାଳିବେ ପ୍ରଧାନମନ୍ତ୍ରୀ। ପୂର୍ବରୁ ମଧ୍ୟ ମୋଦି ଚୀନ ଏବଂ ପାକିସ୍ତାନର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ଦୀପାବଳି ପାଳନ କରିସାରିଛନ୍ତି। ଚଳିତ ବର୍ଷ ମଧ୍ୟ ସୀମାରେ ଦୀପାବଳି ପାଳିବେ ମୋଦି। ମୋଦି ପ୍ରଥମ ଥର 2014ରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ସିଆଚେନ୍ ଗ୍ଲାସିୟରରେ ଦୀପାବଳି ପାଳିଥିଲେ। ଉତ୍ତରାଖଣ୍ଡର କେଦାରନାଥରେ ଦେଖିବାକୁ ମିଳିଛି ଏକ ଦୁଃସାହସିକ ଦୃଶ୍ୟ। ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ବିରଳ କାରନାମା କରିଛି। କେଦାରନାଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏକ ଘରୋଇ ଚପରକୁ ଉଦ୍ଧାର କରିଛି ବାୟୁସେନାର ହେଲିକପ୍ଟର MI-17। MI-17 ଦୁର୍ଘଟଣାଗ୍ରସ୍ତ ଚପରକୁ ଏକ ମେଟାଲ ରସି ଦ୍ୱାରା ଝୁଲାଇ ଅତି ଉଚ୍ଚ ପାର୍ବତ୍ୟାଞ୍ଚଳରୁ ଉଦ୍ଧାର କରିଛି। ଅତି ସନ୍ତର୍ପଣର ସହ ଏହି କାର୍ଯ୍ୟକୁ ସମାପନ କରାଯାଇଛି। ଅଭିଜ୍ଞ ପାଇଲଟଙ୍କ ସହାୟତାରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଦୀପାବଳିକୁ ନେଇ ସବୁଠି ଉତ୍ସବର ପରିବେଶ। ଆଲୋକର ପର୍ବ ଦୀପାବଳିରେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ନୋଏଡାର ରାସ୍ତାଘାଟ। ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହୋଇଛି ରାସ୍ତା। ରାସ୍ତାକୁ ସୁନ୍ଦର ଭାବେ ଏଲ୍ଇଡି ବଲ୍ବରେ ସଜାଯାଇଛି। ନାରଙ୍ଗୀ, ଧଳା ଓ ସବୁଜ ରଙ୍ଗରେ ରାସ୍ତାକୁ ସଜାଯାଇଛି, ଯାହା ତ୍ରିରଙ୍ଗା ପତାକାର ଭ୍ରମ ସୃଷ୍ଟି କରୁଛି। ପବିତ୍ର ଦୀପାବଳି ଅବସରରେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବାଲିରେ ଦୀପ କରି ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ପୁରୀ ବେଳାଭୂମିରେ ସେ ବାଲିରେ ନିର୍ମାଣ କରିଛନ୍ତି ସବୁଠାରୁ ବଡ଼ ଦୀପ। ଏଥିରେ ହାପି ଦୀପାବଳି ଲେଖିବା ସହ ମା କାଳୀଙ୍କର ପ୍ରତିମା ନିର୍ମାଣ କରିଛନ୍ତି ସୁଦର୍ଶନ। ଏଥିସହ ଦୀପାବଳିକୁ ପ୍ରଦୂଷଣମୁକ୍ତ ଏବଂ ପରିବେଶ ଅନୁକୂଳ ଭାବେ ପାଳନ କରିବାକୁ ବାଲୁକା କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି। ମଧ୍ୟପ୍ରଦେଶ ଉଜ୍ଜୈନର ମହାକାଳ ମନ୍ଦିରରେ ଧୁମଧାମରେ ପାଳନ ହେଉଛି ଦୀପାବଳି। ଏହି ଅବସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ଯବାନମାନେ ପାଳିଲେ ଦୀପାବଳି। ଦୀପ ଜଳାଇବା ସହ ବାଣ ଫୁଟାଇ ନାଚିଥିଲେ ଯବାନ। ଜମ୍ମୁରେ ବି ବିଏସ୍ଏଫ୍ ଯବାନମାନେ ପାଳନ କଲେ ଦୀପାବଳି। ଦୀପ ଜଳାଇ ଆଲୋକର ଏହି ପର୍ବକୁ ବେଶ୍ ଉପଭୋଗ କରିଛନ୍ତି ଯବାନ। ଦିଲ୍ଲୀର ହୃଦୟ ମାନେ କନାଟ ପ୍ଲେସ୍ରେ ଦୀପାବଳି ଅବସରରେ ମେଗା ଲେଜର ଏବଂ ସାଉଣ୍ଡ ଶୋର ଆୟୋଜନ କରାଯାଇଥିଲା। 4 ଦିନ ଧରି ଚାଲିବ ଏହି ଶୋ। ଏହି ଶୋରେ ତ୍ରେତୟା ଯୁଗକୁ କଳିଯୁଗ ସହ ଯୋଡ଼ି ଲୋକଙ୍କୁ ଦେଖାଯାଇଛି। ନେପାଳର ବୀରଗଞ୍ଜରେ ଥିବା ଭାରତୀୟ ଦୂତାବାସରେ ଦୀପାବଳି ପାଳନ ହୋଇଛି। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବେ ମହେନ୍ଦ୍ର ସିଂ ଧୋନି? ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ଏନେଇ ଦେଇଛନ୍ତି ବଡ଼ ବୟାନ। ଶାସ୍ତ୍ରୀ କହିଛନ୍ତି, ଧୋନିଙ୍କୁ କେବେ ସନ୍ନ୍ୟାସ ନେବାକୁ ଅଛି ସେ ନିଷ୍ପତ୍ତି ସେ ନିଜେ ନେବେ। ବେଶ କିଛି ଦିନ ହେବ ଧୋନିଙ୍କ ଅବସର ନେଇ ଆଲୋଚନା ହେଉଥିବା ବେଳେ ବହୁ ବରିଷ୍ଠ କ୍ରିକେଟର ମଧ୍ୟ ସମାନ ମତ ଦେଉଛନ୍ତି। କିଛି ଦିନ ତଳେ ବିସିସିଆଇର ନୂଆ ସଭାପତି ଭାବେ ଦାୟିତ୍ୱ ନେବା ପରେ ସୌରଭ ଗାଙ୍ଗୁଲି ଠିକ୍ ଏମିତି କିଛି କହିଥିଲେ। ଏବେ ଶାସ୍ତ୍ରୀଙ୍କ ବୟାନରୁ ଏକଥା ସ୍ପଷ୍ଟ ହୋଇଛି ଯେ ଧୋନିଙ୍କ ଉପରେ ଅବସର ନେଇ କୌଣସି ଚାପ ନାହିଁ। ବର୍ଷାରୁ ମିଳିଲା ନିସ୍ତାର। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବଡ଼ ବର୍ଷାର ଆଶଙ୍କା ନାହିଁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେବା ପରେ ଉତ୍ତର ଦିଗକୁ ଗତି କରୁଛି। ଫଳରେ ବର୍ଷାର ପରିମାଣ କମିଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଦୀପାବଳିରେ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷାକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ବଡ଼ ବର୍ଷା ହେବନି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଆସନ୍ତାକାଲି ଉପକୂଳରେ ପାଗ ସାମାନ୍ୟ କୋହଲା ରହିବ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହେଲା ଗଞ୍ଜାମ ଜିଲ୍ଲା। ବର୍ଷା ପାଣି ପଶି ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ଚିକିଟି ସହ ଅନ୍ୟ ଜିଲ୍ଲା ଅନ୍ୟାନ୍ୟ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିର ଫସଲ ନଷ୍ଟ ହୋଇଛି। ଅମଳ ସମୟରେ ହଠାତ୍ ଲଘୁଚାପ ବର୍ଷା ଫଳରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଧାନ ଚାଷ।
ଚାଷ ଜମି ନଷ୍ଟ ହେବା ପରେ ଚାଷୀ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଚାଷ। ବିଶେଷ କରି ଫସଲ ନଷ୍ଟ ହୋଇଥିବା ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ କିଛି ଦିନ ପରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ଲଗାଣ ବର୍ଷାରେ ସବୁକିଛି ଧୋଇଗଲା। ଆଣ୍ଠୁଏ ପାଣିରେ ବୁଡ଼ିଛି ଧାନ ଓ ପନିପରିବା ଚାଷ। ପାଣି ଶୁଖିବ କେବେ ଆଉ ସେଥିରୁ ଅମଳ କ'ଣ ହେବ ତାକୁ ନେଇ ସନ୍ଦିହାନରେ ଚାଷୀ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ରାଜ୍ୟରେ ପ୍ରବଳ ବର୍ଷାରେ କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାସଗୃହ ଏବଂ ଫସଲ କ୍ଷୟକ୍ଷତି ନେଇ ନଭେମ୍ବର 4 ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ଆର୍ସି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀ ନିମାପଡ଼ା ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ପନିପରିବା ଚାଷ ନଷ୍ଟ ହୋଇଛି। ଚାଷ ଜମିରେ ପାଣି ଜମି ରହିଥିବାରୁ ଗଛର ମୂଳ ନଷ୍ଟ ହେବା ସାଙ୍ଗକୁ ପରିବା ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ନିମାପଡ଼ା, ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ଏକର ଏକର ପନିପରିବା ନଷ୍ଟ ହୋଇଛି। ବିଶେଷ କରି ବାଇଗଣ, ଝୁଡ଼ଙ୍ଗ, କାକୁଡ଼ି, କଖାରୁ ଫସଲ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ବର୍ଷା ଛାଡ଼ିଥିଲେ ମଧ୍ୟ କ୍ଷୟକ୍ଷତି ଆକଳନ କରିବାକୁ ବିଭାଗୀୟ ଅଧିକାରୀମାନେ ପହଞ୍ଚି ନଥିବା ନେଇ ଅଭିଯୋଗ ଆଣିଛନ୍ତି ଚାଷୀ। ବଡ଼ଦାଣ୍ଡ ଅଞ୍ଚଳରୁ ଦୁଇ ମହିଳା ଚୋର ଅଟକ। ପୟଶ୍ରାଦ୍ଧ ପାଇଁ ଗହଳି ଲାଗିଥିବା ବେଳେ ଏହି ସୁଯୋଗରେ ମହିଳା ଦୁଇ ଜଣ ଚୋରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ସିଂହଦ୍ୱାର ପୋଲିସ ସମ୍ପୃକ୍ତ ଦୁଇ ମହିଳାଙ୍କୁ ଅଟକ ରଖିଛି। ଅଟକ ଦୁଇ ମହିଳା ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଏହି ଚୋରି ଗ୍ୟାଙ୍ଗର ଆଉ କିଛି ସଦସ୍ୟ ବୁଲୁଥିବା ନେଇ ସନ୍ଦେହ କରାଯାଉଛି। ଅଟକ ମହିଳାଙ୍କୁ ପୋଲିସ ପଚରାଉଚରା କରୁଛି। ମାଲକାନଗିରିରେ ବିଜୁ ହେଲ୍ଥ ଏକ୍ସପ୍ରେସ ବସ୍ ସେବା ଶୁଭାରମ୍ଭ। ଏଣିକି ମାଲକାନଗିରିରୁ ଜନ୍ତାପାଇ ଏବଂ ମୋଟୁ ଏହି ଦୁଇଟି ରୁଟ୍ର ଉପାନ୍ତ ଅଞ୍ଚଳରେ ରୋଗୀ ହାତ ପାଆନ୍ତାରେ ପାଇବେ ଚିକିତ୍ସା ସେବା। ରୋଗୀ ଖର୍ଚ୍ଚାନ୍ତ ହେବେନି କି କଷ୍ଟ ସ୍ୱୀକାର କରି ଆଉ ମାଲକାନଗିରି ଟାଉନକୁ ଆସିବାକୁ ବାଧ୍ୟ ହେବେନି। ମୋ ସରକାର ଯୋଜନା କାର୍ଯ୍ୟକାରୀ କରିବାକୁ ମାଲକାନଗିରି ଗସ୍ତ କରିଥିଲେ 5ଟି ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀ। ଗତ 14 ତାରିଖରେ ମୁଖ୍ୟମନ୍ତ୍ରୀ ବିଜୁ ହେଲ୍ଥ ଏକ୍ସପ୍ରେସ ବସ୍ ସେବା ନେଇ ଘୋଷଣା ମଧ୍ୟ କରିଥିଲେ। ଶନିବାର ଦୁଇଟି ଯାକ ବସ୍ ଉଦ୍ଘାଟନ ହୋଇଥିବା ବେଳେ ଆଜିଠାରୁ ଏହି ଦୁଇଟି ବସ୍ ଜନ୍ତାପାଇ ଏବଂ ମୋଟୁ ଗସ୍ତ କରୁଛନ୍ତି। ଉଦ୍ଘାଟନ ସମୟରେ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲା ପରିବହନ ଅଧିକାରୀ ଉପସ୍ଥିତ ଥିଲେ। ଏହି ସମୟରେ ଜିଲ୍ଲାପାଳ ରୋଗୀଙ୍କୁ ରାଜ୍ୟ ସରକାରଙ୍କ ବିଭିନ୍ନ ମାଗଣା ଚିକିତ୍ସା ସେବା ବିଷୟରେ ସୂଚନା ଦେଇଥିଲେ। ନୟାଗଡ଼ ଖଣ୍ଡପଡ଼ାରେ ଅଭାବନୀୟ ଘଟଣା। ନଦୀକୁ ଗାଧୋଇବାକୁ ଯାଇ ଯୁବକ ନିଖୋଜ। କୁସୁମୀ ନଦୀରେ ଭାସିଯାଇ ଖଣ୍ଡପଡ଼ା ମଙ୍ଗଳାସାହିର ସୁଶାନ୍ତ କୁମାର ମହାପାତ୍ର ନିଖୋଜ ହୋଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଖଣ୍ଡପଡ଼ା ଓ ଭାପୁର ବ୍ଲକର ଅଗ୍ନିସେବା କର୍ମଚାରୀ ଦିନତମାମ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ଆଜି ସକାଳୁ ପୁଣି ଥରେ ସୁଶାନ୍ତଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ସୁଶାନ୍ତଙ୍କ ମାନସିକ ଅବସ୍ଥା ଭଲ ନଥିବା ତାଙ୍କ ଭାଇ କହିଛନ୍ତି। ଦୁଇ ଦିନର ଲଗାଣ ବର୍ଷାରେ ବେହାଲ ସ୍ମାର୍ଟ ସିଟି। ବର୍ଷା ଛାଡ଼ିଯାଇଛି, କିନ୍ତୁ ଆରମ୍ଭ ହୋଇଯାଇଛି ଧୂଳିଝଡ଼। ରାଜଧାନୀର ପ୍ରମୁଖ ରାସ୍ତାରେ ଏବେ ଧୂଳି ଉଡୁଛି। ଅଣନିଶ୍ୱାସୀ ହେଉଛନ୍ତି ରାଜଧାନୀ ବାସିନ୍ଦା। ପରିସ୍ଥିତି ଏମିତି ହୋଇଛି ଯେ ବାଟଘାଟ କିଛି ବି ଦେଖାଯାଉନି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଗାଡ଼ି ଚାଳକ। ଭୁବନେଶ୍ୱର ନାଲକୋ ଛକରୁ ପଟିଆ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦଶହରା ପୂର୍ବରୁ ନାଲକୋ ଛକରୁ ପଟିଆ ପର୍ଯ୍ୟନ୍ତ ରାସ୍ତାରେ ନୂଆ ପିଚୁ ପଡ଼ିଥିଲା, ଚକାଚକ କରୁଥିଲା ରାସ୍ତା। କିନ୍ତୁ ଦୁଇ ଦିନର ଲଗାଣ ବର୍ଷାରେ ରାସ୍ତାରୁ ଉଠିଗଲା ପିଚୁ, ଆଉ ଏବେ ଗାଡ଼ି ଗଡ଼ିବା ମାତ୍ରେ ଉଡୁଛି ଧୂଳି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ଏହି ରାସ୍ତା ଦେଇ ଯିଏ ଯାଉଛି ଧୂଳିରେ ପୋତି ହୋଇ ପଡୁଛି। ବଡ଼ କଥା ହେଉଛି, ଧୂଳି ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନର ଅବସ୍ଥା ଖରାପ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମକୁ ନେଇ ଶନିବାର ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆକସ୍ମିକ ଭାବେ ପରିଦର୍ଶନ କରିଥିଲେ। ଏସ୍ପି ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବଗୃହ ସମ୍ମୁଖରେ 24 ଘଣ୍ଟିଆ ପୋଲିସ ହେଲ୍ପ ଡେସ୍କକୁ ପରିଦର୍ଶନ କରିବା ପରେ ନବନିର୍ମିତ ଶିଶୁ ୱାର୍ଡକୁ ଯାଇଥିଲେ, କିନ୍ତୁ ସେଠାରେ ତାଲା ପଡ଼ିଥିବାରୁ ଫେରିଆସିଥିଲେ। ଏହାପରେ ମେଡିସିନ, ସ୍ତ୍ରୀ ପ୍ରସୂତି ବିଭାଗ, ରକ୍ତଭଣ୍ଡାର, ସଖୀ ସେଣ୍ଟରକୁ ବୁଲି ରୋଗୀ, ଡାକ୍ତର, କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଡାକ୍ତରଖାନାରେ ଯେପରି ରୋଗୀମାନେ ଦଲାଲଙ୍କ ହାବୁଡ଼ରେ ନ ପଡ଼ିବେ ଏବଂ ସେମାନେ କିପରି ଭାବେ ସହଜରେ ଚିକିତ୍ସା ସୁବିଧା ପାଇପାରିବେ ସେ ନେଇ ବିଶଦ ଆଲୋଚନା ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦଲାଲମାନେ ରୋଗୀଙ୍କୁ ହଇରାଣ କଲେ ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଥିଲେ। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ କୋରାପୁଟ ଜିଲ୍ଲା ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ। ଗସ୍ତ ସମୟରେ ସେ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟକୁ ଭେଟିବା ସହ ବିଭିନ୍ନ ୱାର୍ଡ ପରିଦର୍ଶନ କରିଥିଲେ। ରୋଗୀଙ୍କୁ କିଭଳି ଚିକିତ୍ସା ପ୍ରଦାନ କରାଯାଉଛି ଏବଂ ହସ୍ପିଟାଲରେ କର୍ମଚାରୀଙ୍କ ବ୍ୟବହାର, କଥାବାର୍ତ୍ତା କେତେ ସନ୍ତୋଷଜନକ ତାହା ପଚାରି ବୁଝିଥିଲେ।
ମନ୍ତ୍ରୀଙ୍କ ସହ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡାଲ ପ୍ରମୁଖ ଯାଇଥିଲେ। ସମସ୍ତେ ହସ୍ପିଟାଲର ଆହାର କେନ୍ଦ୍ରରେ ବି ଭୋଜନ କରିଥିଲେ। କେନ୍ଦ୍ରରେ ଦିଆଯାଉଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।